ପଶି ଆସିଛି କଲରାପତରିଆ ବାଘ। ବାରିପଦା 1 ନମ୍ବର ୱାର୍ଡରେ ପଶିଲା ବାଘ। ଘଟଣାସ୍ଥଳରେ ବନ ବିଭାଗ ଏବଂ ଏସଟିଆର ବିଭାଗ ଅଛନ୍ତି। ବାଘକୁ ଆୟତ୍ତ କରିବାକୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଯାଇଛି। ପୁରାପୁରି ଚେଷ୍ଟା କରାଯାଉଛି କିପରି ବାଘକୁ ସହର ଭିତରୁ ବାହାରକୁ ଅଣାଯାଇ ପାରିବ। ବାରିପଦା ସହରରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ସହର ଭିତରକୁ ପଶି ଆସିଛି କଲରାପତରିଆ ବାଘ। ଯେମିତି କାହାର କିଛି କ୍ଷତି ନ ହୁଏ ତା ଉପରେ ନଜର ରଖାଯାଇଛି। ବାରିପଦା 1 ନମ୍ବର ୱାର୍ଡରେ ପଶିଛି ବାଘ। ଘଟଣାସ୍ଥଳରେ ବନ ବିଭାଗ ଏବଂ ଏସଟିଆର ବିଭାଗ ବର୍ତ୍ତମାନ ପୁରାପୁରି ଚେଷ୍ଟା କରୁଛନ୍ତି, ସର୍ଚ୍ଚ ଅପରେସନ ଆରମ୍ଭ କରିଦେଇଛନ୍ତି ଏବଂ ବନ ବିଭାଗ ତରଫରୁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେମିତି କୌଣସି ପ୍ରକାର କ୍ଷତି ନ ହୁଏ ସାଧାରଣ ଲୋକଙ୍କୁ ଏବଂ ବାଘକୁ ମଧ୍ୟ ଲୋକମାନେ କିଛି କ୍ଷତି ଯେମିତି ନ ପହଞ୍ଚାନ୍ତି ତା ଉପରେ ମଧ୍ୟ ନଜର ରଖାଯାଇଛି। ବାଘକୁ ଆୟତ୍ତ କରିବାକୁ ସର୍ଚ୍ଚ ଅପରେସନ ଆରମ୍ଭ କରାଯାଇଛି ବନ ବିଭାଗ ତରଫରୁ। ବାଘ ବୁଲୁଥିବା ଶୁଣି ଲୋକେ ଭୟଭୀତ ହୋଇପଡ଼ିଛନ୍ତି ବାରିପଦାରେ। ବାରିପଦା ସହରରେ ବାଘ ଆତଙ୍କ ଦେଖିବାକୁ ମିଳିଛି। ଯେମିତି ଭାବରେ ବାଘ ହଠାତ୍ ପଶି ଆସିଥିଲା ଏବଂ ତାକୁ ଦେଖି ଲୋକମାନେ ଭୟଭୀତ ହୋଇଯାଇଛନ୍ତି।
ରଙ୍ଗ ଏ ଯେଉଁ ବଡ଼ ହନୁ ଯେମିତି କଲର୍, ସେଇ ଟାଇପ୍ର କଲର୍ ମୋତେ ଦେଖାଗଲା। ଭୟଭୀତ ମାନେ ହଠାତ୍ ଦେଖିଲି ଇଏ ହଉ ଦେଖିବ ଗୋଟେ ଜନ୍ତୁ, ଆଉ ଡରିବା ତ ସ୍ୱାଭାବିକ। ତାପରେ ଏଠୁ ଗଲି, ଏ ଯେଉଁ ଇଏର ଆମର ଶକ୍ତି ଅଟା ଚକି, ସେ ମାଲିକକୁ ଡାକିଲି। ସେ ବି ଘର ଭିତରେ ଥିଲେ, ତାକୁ ଡାକିକି ବାହାର କଲି। ବାହାରକୁ ଆଇଲେ, ଦେଇ ପଚାରିଲେ କ'ଣ ହେଲା। ମୁଁ କହିଲି, ଭାଇ ଦେଖ, ଏଠି ଗୋଟେ ବାଘ ଦେଖିଲି, ଆଉ ଫରେଷ୍ଟ ବାଲାଙ୍କର ଯଦି ନମ୍ବର ଅଛି ଆପଣ ଟିକେ କଲ୍ କରନ୍ତୁ, ୟା ଭିତରେ ପଶିଛି ବାଘ।
ସହରର 1 ନମ୍ବର ୱାର୍ଡରେ ବର୍ତ୍ତମାନ ବାଘ ଆତଙ୍କ ଦେଖିବାକୁ ମିଳିଛି। ଅଧିକ ସୂଚନା ନେବା ବାରିପଦା ପ୍ରତିନିଧି ପ୍ରିୟବ୍ରତ ମିଶ୍ର ଅଛନ୍ତି ଆମ ଫୋନ ଲାଇନରେ। ପ୍ରିୟବ୍ରତ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନର ଅପଡେଟ୍ କୁହନ୍ତୁ ଏବଂ ବନ ବିଭାଗ କ'ଣ ସବୁ ଚେଷ୍ଟା କରୁଛି ବାଘକୁ ଘଉଡ଼ାଇବା ପାଇଁ?
ପରେ ଗୋଟେ ଆତଙ୍କିତ ମାହୋଲ ସୃଷ୍ଟି ହେଇଛି ବାରିପଦା ସହର ମଧ୍ୟରେ। ଯୋଉ 1 ନମ୍ବର ୱାର୍ଡ ଅଛି, 1 ନମ୍ବର ୱାର୍ଡରେ ଆଜି ସକାଳୁ ସକାଳୁ ବାଘ ପ୍ରବେଶ କରିଛି ଏବଂ ତାକୁ କାବୁ କରିବା ପାଇଁ ବନ ବିଭାଗ ନୟାନ୍ତ ହୋଇସାରିଲାଣି। ଯଦି ଆମେ ଦେଖିବା ଯେ ସକାଳୁ 1 ନମ୍ବର ୱାର୍ଡରେ ବାଘ ପ୍ରବେଶ କରିବା ପରେ ଯୋଉ ଶକ୍ତି ଗ୍ରାଇଣ୍ଡର ମାଲିକଙ୍କ ଘର ରହିଛି, ତାଙ୍କ ଘରେ ପ୍ରବେଶ କରିଥିଲା ଏବଂ ତାଙ୍କ ଘରେ ଗୋଟେ ଆତଙ୍କିତ ମାହୋଲ ସୃଷ୍ଟି ହେଇଥିଲା। ସେ ସମୟରେ ସେ ସ୍ଥାୟୀ ଯୋଉ କଲୋନୀ ରହିଛି, ସେ କଲୋନୀରେ ମଧ୍ୟ ଗୋଟେ ଆତଙ୍କିତ ମାହୋଲ ସୃଷ୍ଟି ହୋଇଥିଲା ଏବଂ ତୁରନ୍ତ ବନ ବିଭାଗକୁ ଖବର ଦିଆଯାଇଥିଲା। ବନ ବିଭାଗକୁ ଖବର ଦେବା ପରେ ସଙ୍ଗେ ସଙ୍ଗେ ବନ ବିଭାଗର କର୍ମଚାରୀ ଏବଂ ଶିମିଳିପାଳ ଟାଇଗର ରିଜର୍ଭର କର୍ମଚାରୀ ମାନେ ଘଟଣାସ୍ଥଳରେ ପହଞ୍ଚିଥିଲେ ଏବଂ ବାଘ ସର୍ଚ୍ଚ ଅପରେସନ ଆରମ୍ଭ କରିଥିଲେ। ତେବେ ବାଘ ସେ ଅଞ୍ଚଳରେ ଜଣା ପଡିବା ପରେ, ତାଙ୍କର ଯୋଉ ଘର ରହିଛି ସେ ଘରେ ଲୁଚି ରହିଥିବାର ଜଣା ପଡିବା ପରେ ତୁରନ୍ତ ଆକ୍ସନ ମୋଡରେ ଆସିଥିଲା ବନ ବିଭାଗ ଏବଂ ବାଘକୁ କାବୁ କରିବା ପାଇଁ ଚାହିଁଥିଲା। କିନ୍ତୁ ଯେହେତୁ ତାଙ୍କ ଘରର କୋଣରେ ବାଘ ପଶି ରହିଛି, ତ ତାକୁ କାବୁ କରିପାରି ନାହିଁ ଏପର୍ଯ୍ୟନ୍ତ ବନ ବିଭାଗ। ସେଥିପାଇଁ ବନ ବିଭାଗ ପଦକ୍ଷେପ ମଧ୍ୟ ଗ୍ରହଣ କରିସାରିଛି। ଯୋଉ ବାଘ ଧରିବା ପାଇଁ ଜାଲ କଥା କୁହନ୍ତୁ, ଟ୍ରାଙ୍କୁଲାଇଜର କଥା କୁହନ୍ତୁ, ସେ ସମସ୍ତ ବ୍ୟବସ୍ଥା ସରିଛି ଏବଂ ସେ ଅଞ୍ଚଳରେ
ପ୍ରିୟବ୍ରତ, ଯେତେବେଳେ ବାଘ ହଠାତ୍ ଜନବସତି ଭିତରେ ପଶୁଛି, ଦୁଇ ଆଡୁ କ୍ଷତିର ଭୟ ରହୁଛି। ଗୋଟେ ପଟରେ ସାଧାରଣ ଲୋକମାନେ ମଧ୍ୟ କ୍ଷତିଗ୍ରସ୍ତ ହୋଇପାରନ୍ତି, ଅନ୍ୟପକ୍ଷରେ ବାଘ ପ୍ରତି ମଧ୍ୟ କିଛି କ୍ଷତି ହେବାର ବି ଆଶଙ୍କା ରହୁଛି। ଏ ଦୁଇଟି ଯାକ ପରିସ୍ଥିତି ପାଇଁ କ'ଣ କେମିତି ବନ ବିଭାଗ ବ୍ୟବସ୍ଥା କରୁଛି, ଲୋକମାନଙ୍କୁ କେମିତି ସଚେତନ କରାଯାଇଛି?
ମନ୍ଦିର ଦେଖନ୍ତୁ, ଯୋଉ ଭଳିଆ ଭାବରେ ବାଘ ସହର ମଧ୍ୟରେ ପ୍ରବେଶ କରିଆସିଛି, ନିଶ୍ଚିତ ଭାବରେ ଯଦି ଆମେ ଦେଖିବା ଗୋଟେ ଜନ ଲୋକଙ୍କ ପାଇଁ ଗୋଟେ ବିପଦ ରହିଛି। କାରଣ ବାଘ ଯେତେବେଳେ ଆକ୍ରୋଶମୂଳକ ଭାବରେ ସେ ବାହାରକୁ ବାହାରିବ, ନିଶ୍ଚିତ ଭାବରେ କାହାକୁ ଆହତ କରିବ, କ୍ଷତି ପହଞ୍ଚେଇବ ଲୋକଙ୍କୁ। ଏବଂ ଯଦି ସେପଟେ ଦେଖିବା ଯେ ଯୋଉ ଭିଡ ଜମୁଛି ସେ ଅଞ୍ଚଳରେ, ନିଶ୍ଚିତ ଭାବରେ ବାଘ ପାଇଁ ମଧ୍ୟ ବିପଦ ରହୁଛି। କାରଣ ଯୋଉ ସ୍ଥାନୀୟ ଲୋକ ଅଛନ୍ତି ସେମାନେ ବାଘକୁ ମାରିବା ପାଇଁ କିମ୍ବା ବାଘକୁ ରୋକ ଲଗାଇବା ପାଇଁ ତା ଉପରେ ନିଶ୍ଚିତ ଭାବରେ ସେମାନେ ମଧ୍ୟ କୌଣସି ପଦକ୍ଷେପ ଗ୍ରହଣ କରିବେ ବୋଲି ବନ ବିଭାଗ ପକ୍ଷରୁ ଯୋଉ ସଚେତନତା ଗାଡି ଆନାଉନ୍ସମେଣ୍ଟ ହଉଛି, ଗାଡିରେ ଆନାଉନ୍ସ କରାହଉଛି ଯେ ଲୋକ ଘରୁ ବାହାରନ୍ତୁନି ଏବଂ ନିଜ ନିଜ ଘରେ ରୁହନ୍ତୁ। ସେପଟେ ଯଦି ଆମେ ଦେଖିବା ଯେ ବନ ବିଭାଗର ସମସ୍ତ କର୍ମଚାରୀ ସେ ଅଞ୍ଚଳକୁ ପୁରାପୁରି ଭାବରେ ନଜରରେ ରଖିଛନ୍ତି ଏବଂ ବନ ବିଭାଗର ସମସ୍ତ କର୍ମଚାରୀ କିଭଳିଆ ଭାବରେ ବାଘକୁ ସେଠାରୁ ସୁରକ୍ଷିତ
ନିହାତି ସମସ୍ତେ ବର୍ତ୍ତମାନ ନଜର ରଖିଛନ୍ତି କିପରି ବାଘକୁ ସୁରକ୍ଷିତ ଭାବରେ ଜଙ୍ଗଲକୁ ନିଆଯାଇ ପାରିବ ଏବଂ ଲୋକଙ୍କର ବି କିପରି କୌଣସି କ୍ଷତି ନ ହେବ ତା ଉପରେ ମଧ୍ୟ ନଜର ରଖାଯାଇଛି। ବନ ବିଭାଗ ସମସ୍ତ ପ୍ରସ୍ତୁତି କରିସାରିଛି। ଧନ୍ୟବାଦ ପ୍ରିୟବ୍ରତ ସବିଶେଷ ଆଲୋଚନା ପାଇଁ।